ଗରିବ ଯୁବତୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ରାହା ଦେଖାଉଛନ୍ତି ହରପ୍ରୀତ। ଜଣେ ନାରୀ ନିଜ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ସଫଳତାର ଶୀର୍ଷରେ ପହଞ୍ଚିବାର ଅନେକ ଉଦାହରଣ ଆମେ ଦେଖିଥିବା। ତେବେ ନିଜ ଉଦ୍ୟମରେ ଅନେକ ଗରିବ ଯୁବତୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ରାହା ଦେଖାଉଛନ୍ତି ବଡ଼ବିଲ 7 ନମ୍ବର ୱାର୍ଡର ହରପ୍ରୀତ କୌର ମହାନ୍ତ। ବଡ଼ବିଲ 7 ନମ୍ବର ୱାର୍ଡ ଅନ୍ତର୍ଗତ ମହାନ୍ତ ବସ୍ତିର ବାସିନ୍ଦା ବିଭୂତି ଭୂଷଣ ମହାନ୍ତଙ୍କ ପତ୍ନୀ ହରପ୍ରୀତ ପ୍ରଥମେ 8 ଜଣ ମହିଳାଙ୍କୁ ନେଇ ବିନା ମୂଲ୍ୟରେ ସିଲେଇ ଶିକ୍ଷା ଆରମ୍ଭ କରିଥିଲେ। ବର୍ତ୍ତମାନ ପୌରାଞ୍ଚଳର ବିଭିନ୍ନ ୱାର୍ଡର 40ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳା ତାଙ୍କ ନିକଟରେ ମାଗଣା ସିଲେଇ ପ୍ରଶିକ୍ଷଣ ନେଉଛନ୍ତି। ଏଥିସହିତ ପ୍ରଶିକ୍ଷଣ ନେଉଥିବା ଯୁବତୀଙ୍କ ଭଲମନ୍ଦ ମଧ୍ୟ ବୁଝିଥାନ୍ତି ହରପ୍ରୀତ। ଏଥିସହିତ ସେ ଏକ ବିୟୁଟି ପାର୍ଲର ମଧ୍ୟ ଚଳାଉଥିବା ବେଳେ ପାର୍ଲର ବିଷୟରେ ମାଗଣା ଶିକ୍ଷା ଦେଇ ରୋଜଗାରର ବାଟ ଦେଖାଉଛନ୍ତି। ଏଥିସହିତ ଆଚାର ପାମ୍ପଡ଼ ତିଆରିରେ ପାରଙ୍ଗମ ଓ ଏହାର କୌଶଳ ମଧ୍ୟ ଶିଖାଉଛନ୍ତି। ହରପ୍ରୀତଙ୍କ ଏପରି କାର୍ଯ୍ୟ ସମ୍ବନ୍ଧରେ ଜାଣି ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମା ତାଙ୍କୁ ଭେଟି ତାଙ୍କ କାର୍ଯ୍ୟର ପ୍ରଶଂସା କରିଥିଲେ। ଆଗାମୀ ଦିନରେ ସେ ନିଜ ଘରେ ଏକ ହଷ୍ଟେଲର ବ୍ୟବସ୍ଥା କରି ଗରିବ ମହିଳା ଓ ଯୁବତୀଙ୍କ ନିମନ୍ତେ ରହିବା ଖାଇବା ବ୍ୟବସ୍ଥା କରି ତାଙ୍କୁ ସ୍ୱାବଲମ୍ବୀ କରିବାରେ ସହଯୋଗ କରିବେ ବୋଲି ହରପ୍ରୀତ ପ୍ରକାଶ କରିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଏଠି ପ୍ରୀତି ସିଲେଇ ସେଣ୍ଟରରେ ଆସିଲା ପରେ ମୁଁ ଅନୁଭବ କଲି ଯେ ମହିଳା ସଶକ୍ତିକରଣର ଗୋଟେ ନିଆରା ଉଦାହରଣ ଏଟା ସୃଷ୍ଟି କରିବ। କାରଣ ଏଠି ଏମାନେ 5 ପଇସା ନେଉନାହାନ୍ତି, ସରକାରୀ ଖର୍ଚ୍ଚ ମଧ୍ୟ ନେଉନାହାନ୍ତି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନେ କିଛି କରନ୍ତି ନାହିଁ ସେମାନେ ସରକାରୀ ଫାଇଦା ଉଠାନ୍ତି ଏବଂ ସରକାରୀ ଲାଭ ପାଆନ୍ତି। ନିଜସ୍ୱ ପଇସାରେ ଏମାନେ ମେସିନ୍ କିଣିଛନ୍ତି ଏବଂ ସମସ୍ତଙ୍କୁ ଫ୍ରିରେ ପଢ଼ାଉଛନ୍ତି। କମ୍ ବଡ଼ କଥା ନୁହଁ। ନାରୀ ସଶକ୍ତିକରଣର ସବୁ ପ୍ରକାରର ଉଦାହରଣ, ନିଜ ଗୋଡ଼ ଉପରେ ଠିଆ ହେବା ପାଇଁ ସିଲେଇ ମେସିନ୍ ଏବଂ ସିଲେଇ ଶିଖେଇବା, ତା ସହିତ ଜୁଡ଼ୋ କରାଟେ ଶିଖେଇବା, ସେଲ୍ଫ ଡିଫେନ୍ସ ଯାହାକୁ ଆମେ କହୁଛେ, ତା ସହିତ ଏମାନେ ବିୟୁଟି ପାର୍ଲର ଆଜିକାଲିକା ଯେଉଁଟା ମଡ଼ର୍ଣ୍ଣ ଇଏ ଚାଲିଛି ସେଟା ମଧ୍ୟ ଶିଖାଉଛନ୍ତି। ମୁଁ ତ କହିବି ଯେ ଏଭଳିଆ ମଧ୍ୟ ଉଦାହରଣ ବହୁତ କମ୍ ଦେଖିବାକୁ ମିଳିବ ଓଡ଼ିଶାରେ।
ଆପଣଙ୍କର ଏଇଟା ନିଜ ଅଞ୍ଚଳ ବଡ଼ବିଲ, କେତେ ଖୁସି ଅଛନ୍ତି?
ମାନେ ମୁଁ କହିଲି ନା ଯେ ଓଡ଼ିଶାରେ ଏଭଳିଆ ଉଦାହରଣ, ମୁଁ ଭୁବନେଶ୍ୱର ବହୁ ବର୍ଷ ଥିଲି, ବର୍ତ୍ତମାନ ପୁଣି ବଡ଼ବିଲରେ ରହୁଛି, କିନ୍ତୁ ବଢ଼ିଆ ଉଦାହରଣ ଗୋଟେ ଦେବି ଯେ ମୁଁ ବହୁତ ଜାଗା ଇଭିନ୍ ନୟାଗଡ଼ ପର୍ଯ୍ୟନ୍ତ ଯାଇକି ଉଦ୍ଘାଟନ କରିଛି। ମୁଁ କୌଶଳ ବିକାଶ ସେଣ୍ଟର ଉଦ୍ଘାଟନ କରିଛି, କିନ୍ତୁ ଏଭଳିଆ କାର୍ଯ୍ୟକ୍ରମ ମୁଁ ଦେଖିନି ଯେ ଯେଉଁଟା ବିନା ପଇସାରେ ଏମାନେ କରୁଛନ୍ତି ଏବଂ ବିନା ସରକାରୀ ସହାୟତାରେ, ସବୁଠୁ ବଡ଼ କଥା।